ଜଣେ ଜେଇଙ୍କୁ ଲାଞ୍ଚ ନେବା ଅବସ୍ଥାରେ ଧରିଥିଲେ ଭିଜିଲାନ୍ସ ଡିଏସ୍ପି ହିମାଂଶୁ ଶେଖର ମିଶ୍ର। କିନ୍ତୁ ଏହା ପଛର ଷଡ଼ଯନ୍ତ୍ର ଏବେ ପଦାକୁ ଆସିଛି। ଅବସର ନେଇସାରିଥିବା ହିମାଂଶୁଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ଜେଇଙ୍କୁ ମିଛରେ ଫସାଇଥିବା କଥା ଜଣାପଡ଼ିବା ପରେ ଭିଜିଲାନ୍ସ ଡିଏସ୍ପିଙ୍କ କଳା କାରନାମାର ପର୍ଦ୍ଦାଫାଶ ହୋଇଛି। ଦେଖନ୍ତୁ କ'ଣ ଥିଲା ପୁରା ଘଟଣା।
24 ମାର୍ଚ୍ଚ 2017, ଜେଇଙ୍କ ଅଫିସରେ ଭିଜିଲାନ୍ସ ଚଢ଼ାଉ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜେଇ ରାଜେନ୍ଦ୍ର ପ୍ରସାଦ ମିଶ୍ରଙ୍କ ଅଫିସରେ ହୋଇଥିଲା ଭିଜିଲାନ୍ସ ରେଡ୍। ସେତେବେଳେ ହିମାଂଶୁ ଶେଖର ମିଶ୍ର ଥିଲେ ଢେଙ୍କାନାଳର ଭିଜିଲାନ୍ସ ଡିଏସ୍ପି। କାମାକ୍ଷାନଗର ଜେଇ ରାଜେନ୍ଦ୍ର ପ୍ରସାଦ ମିଶ୍ର ଲାଞ୍ଚ ନେବା ବେଳେ ଧରାପଡ଼ିଥିବା ନେଇ ଦାବି କରିଥିଲେ ହିମାଂଶୁ। କହିଥିଲେ, 25,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ଜେଇ।
ଯେତେବେଳେ ଗୋଟେ ଖବର ପାଇଲୁ ଯେ ଡିମାଣ୍ଡ କରିଛନ୍ତି ଆମର ରାଜେନ୍ଦ୍ର ପ୍ରସାଦ ମିଶ୍ର 25,000 ଟଙ୍କା ତାଙ୍କ ଜି ଫର୍ମ ଦେବା ପାଇଁ କଣ୍ଟ୍ରାକ୍ଟର ନାୟକ ବାବୁଙ୍କ ପାଖରୁ, ସେଇ ଯେତେବେଳେ ରିପୋର୍ଟ ଦେଲେ, ଆମେ ସେଇଟାକୁ ରିପୋର୍ଟକୁ ବେସ୍ କରିକିରି ତାଙ୍କ ପାଖରେ ଆଜି ଆସିକରି ଟ୍ରାପ୍ ଲେ କରାହେଇଥିଲା ଏବଂ ସେ ତାଙ୍କର ହାତରୁ ରଙ୍ଗ ବାହାରିଛି ଏବଂ ସେ ପଇସା ଜବ୍ତି କରାହେଇଛି। ତାଙ୍କୁ ଆମେ ଏଇ ଭିଜିଲାନ୍ସ କେସ୍ରେ ପଚରା ଉଚରା କରିବା ପାଇଁ ନେଉଛୁ।
ସାର୍, କେତେ ଟଙ୍କା?
25,000 ଟଙ୍କା।
ମିଛ ରେଡ୍ କରି ଫସିଲେ ହିମାଂଶୁ। ସାମ୍ନାକୁ ଆସିଲା ଷଡ଼ଯନ୍ତ୍ରର ସତ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁର୍ନୀତି ରୋକିବାର ଦାୟିତ୍ୱ ନେଇଥିବା ଅଧିକାରୀ ସବୁ ନିୟମ କାନୁନକୁ ଫୁ କରି ଜଣେ ସରକାରୀ ଅଧିକାରୀଙ୍କୁ ମିଛ ମାମଲାରେ ଫସାଇ ଦେଇଥିଲେ। ସେହି ରିପୋର୍ଟ ଏବେ ସାମ୍ନାକୁ ଆସିଛି। ସିସିଟିଭି ଭିଜୁଆଲ ଓ ଭିଜିଲାନ୍ସ ଡିଆଇଜିଙ୍କ ତଦନ୍ତରୁ ଭିଜିଲାନ୍ସର ଅବସରପ୍ରାପ୍ତ ଡିଏସ୍ପି ହିମାଂଶୁ ଶେଖର ମିଶ୍ରଙ୍କ କଳା କାରନାମା ସାମ୍ନାକୁ ଆସିଛି। ଜଣେ ଠିକାଦାରଙ୍କ ସହ ମିଶି ହିମାଂଶୁ ଶେଖର ମିଶ୍ର ମିଛ ମାମଲାରେ ଜେଇଙ୍କୁ ଫସାଇ ଦେଇଥିବା ଜଣାପଡ଼ିଛି।
ଏବେ ପ୍ରଶ୍ନ ଉଠୁଛି, କିପରି ହୋଇଥିଲା ଷଡ଼ଯନ୍ତ୍ର? କାହିଁକି ଜେଇଙ୍କୁ ଫସାଇବାକୁ ଚେଷ୍ଟା କରିଥିଲେ ହିମାଂଶୁ? ସୁପରିକଳ୍ପିତ ଯୋଜନା କରି ରେଡ୍ କରିଥିଲେ କି ହିମାଂଶୁ?
ଷଡ଼ଯନ୍ତ୍ରର ସତ ହେଲା, ଯେତେବେଳେ ଭିଜିଲାନ୍ସ ଟିମ୍ ଜେଇଙ୍କ ଅଫିସରେ ରେଡ୍ କରିଥିଲେ, ସେତେବେଳେ ତାଙ୍କୁ କିଛି ମିଳିନଥିଲା। ଖାଲି ହାତରେ ଭିଜିଲାନ୍ସ ଡିଏସ୍ପି ନିଜ ଟିମ୍ ସହ ଫେରିଯାଉଥିବାର ଚିତ୍ର ସିସିଟିଭିରେ ରେକର୍ଡ ହୋଇଥିଲା। ଅଭିଯୋଗ ହୋଇଥିଲା, ଭିଜିଲାନ୍ସ ଟିମ୍ ଫେରିଯିବା ପରେ ପୁଣି ଦୁଇ ଜଣ ତଳିଆ କର୍ମଚାରୀ ଆସି ଜୋର ଜବରଦସ୍ତ ଜେଇଙ୍କ ଡ୍ରରେ ଟଙ୍କା ରଖିଥିଲେ।
ଏହି କାମରେ ଭିଜିଲାନ୍ସ ଡିଏସ୍ପିଙ୍କୁ ସହଯୋଗ କରିଥିଲେ ଠିକାଦାର ସୁରେଶ ନାୟକ। ଇଏ ହେଉଛନ୍ତି ସେଇ ଠିକାଦାର, ଯିଏ ଭିଜିଲାନ୍ସ ଅଧିକାରୀଙ୍କ ଉପସ୍ଥିତିରେ ଜେଇଙ୍କୁ ଧମକାଉଥିବା ସିସିଟିଭି ଭିଜୁଆଲରୁ ସ୍ପଷ୍ଟ ହୋଇଥିଲା। ତେବେ ତତ୍କାଳୀନ ଭିଜିଲାନ୍ସ ଡିଏସ୍ପି ହିମାଂଶୁ ଶେଖର ମିଶ୍ର ଠିକାଦାର ଓ ଅପରାଧୀଙ୍କ ମଧ୍ୟରେ ଏଜେଣ୍ଟ ଭଳି କାମ କରୁଥିବା ଅଭିଯୋଗ ହୋଇଥିଲା।
ଏପରି ଷଡ଼ଯନ୍ତ୍ର ହୋଇଥିବା ନେଇ ଜଣାପଡ଼ିବା ପରେ ଏବେ ହିମାଂଶୁ ଶେଖର ମିଶ୍ରଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର commission. Bureau report, Kanak news.